ଦିନ ଦ୍ୱିପହରରେ ସୁନା ଦୋକାନରେ ଲୁଟ୍। ଗ୍ରାହକ ବେଶରେ ଆସିଲେ ଦୁର୍ବୃତ୍ତ ଓ ଲୁଟି ନେଲେ। ଲୁଟି ନେଲେ 15 କୋଟିର ସୁନା ଗହଣା। ଯାଜପୁର ବ୍ୟାସନଗର ସେନ୍‌କୋ ଗୋଲ୍‌ଡ ଗହଣା ସୋରୁମରେ ଡକାୟତି। ଦିନ ଦ୍ୱିପହରରେ ଗ୍ରାହକ ବେଶରେ ଆସିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ କର୍ମଚାରୀ ଓ ଅନ୍ୟ ଗ୍ରାହକଙ୍କୁ ଭୟଭୀତ କରିଥିଲେ। ଏହାପରେ 15 କୋଟିରୁ ଅଧିକ ଟଙ୍କାର ସୁନା, ହୀରା ଓ ରୂପା ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଡକାୟତ। ପାଖାପାଖି 40 ମିନିଟ୍ ଧରି ଗହଣା ସୋରୁମ ଭିତରେ ଆତଙ୍କରାଜ ଚଳାଇଥିଲେ। ଡକାୟତଙ୍କ ଆକ୍ରମଣରେ ଗହଣା ଦୋକାନର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏହାପରେ ସ୍ଥାନୀୟ ପୋଲିସ ତନାଘନା ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସେନ୍‌କୋ ଗୋଲ୍‌ଡ ସୋରୁମ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ତେବେ ଏଠି ପ୍ରଶ୍ନ, ଲୁଟ୍ ଅଳଙ୍କାର ନେଇ କୁଆଡ଼େ ଗଲେ ଦୁର୍ବୃତ୍ତ? କେଉଁଠି ଲୁଚାଇ ରଖିଛନ୍ତି ଗହଣା? ଦୋକାନ ଭିତରେ ପଶି କେମିତି ଏତେ ବଡ଼ ସାହସ କଲେ? ରାଜ୍ୟ ବାହାରର ଡକାୟତଙ୍କ ସହ ସମ୍ପୃକ୍ତ ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ପୋଲିସ ତଦନ୍ତ ସାରିବା ଓ ଲୁଟେରା ଗିରଫ ହେବା ପରେ ହିଁ ଜଣାପଡ଼ିବ। ଯାଜପୁରରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।